ସକାଳୁ ସକାଳୁ ହରିଆ ଡାକିଲା, ବବଲୁ, ଶୀଘ୍ର ଆ, ସିଆଡ଼େ ଦଳ ସବୁ ଆସି ସାରିଲେଣି। ଗାଁରେ ସମସ୍ତଙ୍କ ନାଁ ପଛରେ ଆ ଲାଗିବା ଥୟ। କୁନିଆ, ପିଣ୍ଟୁଆ, ମଣ୍ଟୁଆ, ସନିଆ, ମାନିଆ, ହରିଆ ଏମିତି ସବୁ। ମୋ ନାଁଟା ବବଲୁ ବୋଲି ଟିକେ ଅଲଗା। ଯାହା ହେଉ, ବୁଝିବାକୁ ଆଉ ବାକି ନଥିଲା ଯେ ପାଖ ଗାଁର ଝିଅ ଦଳ ଆମ ଗାଁକୁ ଆସିଲେଣି ଦୋଳି ଖେଳି। ଗାଁରେ ଦୋଳି ଖେଳଟା ନିଆରା। ଗୋଟେ ଗାଁର ଝିଅ ଆର ଗାଁର ଦୋଳି କେମିତି ହେଇଛି ନ ଦେଖିଲେ ତାଙ୍କ ପୋଡ଼ପିଠା ହଜମ ହୁଏନି। ପୋଡ଼ପିଠା ହଜମ ହୁଏନି, ପୋଡ଼ପିଠା ହଜମ ହୁଏନି କି ଖାସିଟା ପେଟ ଭିତରେ ମେଁ ମେଁ କରେ, ମା' ଗଙ୍ଗାକୁ ଜଣା। ତାଙ୍କ ମନ ଭିତରେ ବି କ'ଣ ସେମିତି କିଛି ଥାଏ କି, ଯାହା ଏ ଗାଁ ଟୋକାଙ୍କ ମନରେ ଥାଏ? କେଜାଣି। ମୋର ପୂରା ବାଲ୍ୟକାଳଟି ସହରରେ କଟିଛି। ସେଥିପାଇଁ ମୁଁ ଏସବୁ ବିଷୟରେ ଟିକେ ଅନଭିଜ୍ଞ। କିନ୍ତୁ ହରିଆକୁ ସବୁ ଜଣା। ଯାହା ହେଲେ ଗାଁର ଟୋକା ନା। ମାମୁଁଘର ଗାଁରେ ରଜରେ କବାଡ଼ି ଖେଳଟା ଭଲ ଜମେ। ବୁଢ଼ା ହଡ଼ା ଯେତେ ସବୁ 29 ଖେଳିବାରେ ବସିଯାଆନ୍ତି। କଥା କଥାରୁ ହାତାହାତି ଯାଏଁ କଥା ଯାଇ ତାସ୍ ଚିରିବାରେ କଥା ସରେ। ପୁଣି ଆଉ ହଳେ ଆସେ। ଟୋକା ଦଳ କିନ୍ତୁ ଲାଗନ୍ତି କବାଡ଼ି ଖେଳରେ। କବାଡ଼ି ଯେଉଁଠି ଖେଳ ହୁଏ, କିଛି ଦୂର ଛାଡ଼ି ଆମ୍ବତୋଟାରେ ଭିଡ଼ାଯାଇଥାଏ ଦୋଳି। କବାଡ଼ି ଖେଳର ଆକର୍ଷଣ ଯେତେବେଳେ ଜମେ, ସେତେବେଳେ ପାଖ ଗାଁରୁ ଝିଅ ଦଳ ଆସନ୍ତି ଦୋଳି ଖେଳିବା ପାଇଁ। ନିଜ ଗାଁ ଝିଅ ତ ସିଙ୍ଘାଣି ନାକି। ଯେତେ ଭଲ ହେଲେ ବି କେଉଁ ମନକୁ ଆସେ? ଯାହା ହେଲେ ପାଖ ଗାଁର ଝିଅ ନା, ସୁନ୍ଦରୀ ଗୁଡ଼ାକ ତ ଆଉ। ପୁରୁଷପଣିଆ ଦେଖାଇବାର ଏଇଟା ପ୍ରକୃଷ୍ଟ ସମୟ। ଆଃ, କାହାର ନା କାହାର ହୃଦୟଟି ଆମ୍ବ ଗଛରେ ଅଟକିଥାଏ। ଆଉ ସେଇ ଝିଅଟିକୁ ଛାଡ଼ି ବାକି ସମସ୍ତେ ଜାଣିଥାନ୍ତି ଏ ବିଷୟରେ। ନନା, ଭାଉଜ ଭାଉଜ ଡାକରେ ହୋଇଯାଆନ୍ତି ସାଙ୍ଗମାନେ। ଥରେ ମୁହଁ ଉଠେଇ ଦେଖିଲେ ତ ମନ କୁଣ୍ଢେମୋଟ। ଗାଁରେ ପ୍ରେମ ମାନେ ଆଉ କ'ଣ କି? ନା ପାର୍କ ଅଛି ନା ହୋଟେଲ। ମନ ଦିଆନିଆ ହୁଏ ଏଇ କବାଡ଼ି ଆଉ ଦୋଳି ଖେଳ ଭିତରେ। ପ୍ରେମ ଉଛୁଳେ କବାଟ ଫାଙ୍କରୁ ଅବା ନଈକୁ ପାଣି ଆଣି ଗଲାବେଳେ। ସାଇକେଲ ଧରି ପ୍ରେମିକାର ଗାଁ ଆଡ଼େ ଘେରେ ମାରିଆସିଲେ ମନ ଶାନ୍ତି। ସାଇକେଲର ଘଣ୍ଟା କେମିତି କେଜାଣି ଆପେ ଆପେ ବାଜିଉଠେ ପ୍ରେମିକାର ଘର ପାଖାପାଖି। କବାଟ ଫାଙ୍କରୁ ସତେ ଅବା କିଏ ଚାହିଁଥାଏ, ଦିଶିଯାଏ ଆଖିରୁ ଗୋଟେ କିମ୍ବା ମୁହଁରୁ ଫାଳେ। ବାସ୍, ଦିନଯାକର କଷ୍ଟ ଦୂର ହୋଇଯାଏ। ପ୍ରେମିକାର ରଙ୍ଗ କେଉଁ କମ୍ କି? ନଈକୁ ପାଣି ଆଣି ଗଲାବେଳେ ଆଖି ଦି'ଥର ବୁଲିଯାଏ ସବୁଆଡ଼େ, କାଳେ ଆସିଲେ କି? ଦେଖା ହେଲେ ବି ମଝିରେ ଷଣ୍ଢ ପୂରାନ୍ତି ଗାଁର ବୟସ୍କ ଲୋକ କେହି ଜଣେ। ଫେରୁଥିବା ନଈଆଡ଼ୁ ନହେଲେ ଯାଉଥିବ ବିଲ ଦେଖି। ଭାରି ଚିଡ଼ି ଲାଗେ। ଆଖି ନଚେଇ ଆଖି ଆଖିରେ ଗୁଳି ମାରେ ପ୍ରେମିକଟି, ଆଉ ପ୍ରେମିକା ବି ସେଥିରେ ବେହାଲ। ବବଲୁ, ବବଲୁ ଏଇ ଡାକଟି ଯଥେଷ୍ଟ ଥିଲା ଦାଣ୍ଡପଟୁ ବାଡ଼ିଯାଏ। ସାର୍ଟଟି ଗଳେଇ ଦେଇ ବାହାରି ପଡ଼ିଲା। ସିକ୍ସ ପକେଟବାଲା ହାଫ୍ ପ୍ୟାଣ୍ଟକୁ ଫୁଲ୍ ହାତବାଲା ଟି-ସାର୍ଟ। କିନ୍ତୁ ହାତକଟା ଗଞ୍ଜି ଖଣ୍ଡେକୁ ଲୁଙ୍ଗି ଖଣ୍ଡେ ପିନ୍ଧିଥାଏ। ତାକୁ ପୁଣି ଆଣ୍ଠୁ ଭାଙ୍ଗିରୁ ଭାଙ୍ଗି ଗଣ୍ଠି ମାରି ପିନ୍ଧାଥାଏ। ତା' ବେଶ ଦେଖି ମୁଁ କ'ଣ କହିବି ଭାବୁ ଭାବୁ ସେ ସାଇକେଲର ରଡ଼ରେ ବସିସାରି ମୋତେ ଇଙ୍ଗିତ କରୁଥିଲା ସିଟ୍‌ରେ ବସି ସାଇକେଲ ଚଳାଇବାକୁ। ନା ବେ, ତୁ ଚଲ୍ କହି ମୁଁ ଟିକେ କୁନ୍ଥୁ କୁନ୍ଥୁ ହେଲି। ମୋ ଭାଇଟା ପରା, ଲୁଙ୍ଗିଟା ପିନ୍ଧିଛି ନହେଲେ ଚଳେଇଥାନ୍ତି। ଏଇଟାରେ ପରା ସବୁଆଡ଼େ ଦିଶିବ। ମୁଁ ପଛେ ଡବଲ ମାରିବି କହି ସେ ଅନୁନୟ ହେଲା। ଲୁଙ୍ଗି ଖଣ୍ଡେ ପିନ୍ଧି କେହି ଜଣେ ଝିଅକୁ ଲାଇନ୍ ମାରିବା ପାଇଁ ଯାଇପାରେ, ଏହା ମୋ ଚିନ୍ତାର ପରିସୀମା ବାହାରେ ଥିଲା। ଛାଡ଼ କହି ସାଇକେଲ ସିଟ୍‌ରେ ବସି ପେଡ଼ାଲ ମାରିଲି ଆଗକୁ। ନଈ ପାଖ ଆମ୍ବତୋଟାରେ କବାଡ଼ି ଖେଳଟା ଜମି ଆସିଥାଏ। ତା' ସହ ଦୋଳି ଖେଳ ବି। ସର୍ ଆଉ ଗୋଟେ ଝିଅକୁ ଦେଖି ଆଖିଟା ବାରମ୍ବାର କାହିଁକି ସେପଟକୁ ଚାଲିଯାଉଥାଏ। ସର୍ ମୋ ମାମୁଁଙ୍କ ଛାତ୍ରୀ। ମନଟା ଟିକେ ଖୁଜୁବୁଜୁ ହେଉଥାଏ କ'ଣ ଗୋଟେ ପଚାରି ଦେବାକୁ। କିନ୍ତୁ ଆରପଟେ ଅଳ୍ପ ଟିକେ ଡର ବି ଲାଗୁଥାଏ। ହଠାତ୍ ନାନୁଆର ଡାକ ଚମକି ପଡ଼ିଲି। ଆମ ପଟୁ ବବଲୁ ଖେଳିବ। ତମେ ଶଳେ ସବୁ ଗଜା ଟୋକା ନବ ଆଉ ଆମକୁ ସେନ୍ତେରା ସବୁ ଦବ? ଚଳିବନି ନନା, ସେସବୁ ଥାଉ ଆର କାଳକୁ। ତେମେ ଆମକୁ କ'ଣ ବୋଲି ଭାବିଛ କି? ଆଜି ପାଣି ପିଏଇବୁ ରୁହ। ଜଣ ଜଣ କରି ଯଦି ଟେକି ନ ଆଣିଛୁ। ଆରେ ବବଲୁ, ଏଇପଟକୁ ଆ। କିଛି ସମୟ ଭିତରେ ଆରମ୍ଭ ହୋଇଗଲା କବାଡ଼ି। ଆଉ ଦଳରୁ ଜଣେ ଜଣେ କରି ସବୁ ମରି ଆଉଟ୍ ହୋଇସାରିଥାନ୍ତି। ଏକା ମୁଁ କ'ଣ କରିବି? ଏପଟେ କବାଡ଼ିର ଦାୟ ନା ସେପଟେ ଚାହାଣୀର ଦାୟ। ଦୋଳି ପାଖକୁ ଆଖି ଦୁଇଟି ମୋତେ ଚାହିଁଥାନ୍ତି। ଏପଟେ ଗାଁର କିଛି ପିଲା ମୋତେ ସାହସ ଦେଉଥାନ୍ତି, ତୁ ଆଉ କିଛି, ଇଏ ଭାଇ ଆମ ପଖାଳ ଭଳି ନୁହେଁ, ପାରିବନି ବୋଲି ମନ୍ତବ୍ୟ ଦେଉଥାନ୍ତି। ଆର ଦଳର ପିଲା ବି ମୋତେ ହତୋତ୍ସାହିତ କରିବାକୁ ଚେଷ୍ଟା କରୁଥାନ୍ତି। ଯାହା ହେବ ଦେଖାଯିବ କହି ନାନୁଆ ମୋତେ ଆର ପଟକୁ ଯାଇ ଦି ଚାରିଟାକୁ ମାରି ଆସିବାକୁ ଇସାରା ଦେଲା। ଖେଳ ଖେଳରେ ହାର ଜିତ୍ ଥାଏ, କିନ୍ତୁ ଝିଅଟି ଆଗରେ ହାରିବାକୁ ଜମାରୁ ଇଚ୍ଛା ନଥାଏ ମୋର।
କବାଡ଼ି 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 କହି ଆଗକୁ ମାଡ଼ି ଚାଲିଗଲି। ଦୁଇ ତିନିଥର ଏପଟ ସେପଟ ହେଲା ପରେ ଭିତର ଗାଁର ଛୁଇଁ ଆସିଲି। ବେଳକୁ ହାତ ଦୁଇଟି କୁଆଡ଼େ ଆସି ମୋତେ ଧରି ସାରିଥିଲେ। ଜଣେ ପରେ ଜଣେ 6 ଜଣ ଯାକ ଟାଣି ଧରି ଭିଡ଼ି ନେବାକୁ ଚେଷ୍ଟା କରୁଥାନ୍ତି। ମୁଁ ବି ସବୁ ବଳ ଖଟେଇ ଖସିଟା ଛୁଇଁ ଦେଇଥିଲି। ଆଉ ଆର ଦଳର 6 ଜଣ ଯାକ ମୋରି ଆଉଟ୍ ହୋଇସାରିଥିଲେ। ଖେଳରେ ଖଣ୍ଡିଆ ଖାବରା ହୋଇ ମୁଁ ଆଉ ଖେଳିବିନି ବୋଲି କହି ନଈଆଡ଼େ ଧୋଇ ହେବାକୁ ଗଲି। ମାମା କିନ୍ତୁ ଖେଳିବାକୁ କହିଲା। ନଈରେ ପଶି ରକ୍ତ ବାହାରୁଥିବା ଜାଗାଗୁଡ଼ାକ ଧୋଇଲା ବେଳେ ପାଖରୁ କିଛି ଶବ୍ଦ ଶୁଭିଲା। ଜିତିବା କ'ଣ ନିହାତି ଜରୁରୀ ଥିଲା? ଚାହିଁ ଦେଖିଲି ସେ ଝିଅଟି ଆଖିରେ ଆନନ୍ଦ ମିଶ୍ରିତ କଷ୍ଟର ସୂଚନା। ଆନନ୍ଦ ମୁଁ ଜିତି ଯାଇଥିଲି। କଷ୍ଟ ମୋ ଗୋଡ଼ ହାତ ଖଣ୍ଡିଆ ହୋଇଥିଲା। ନା ମାନେ ମୁଁ ବହୁତ ଖସି ଆସିବାକୁ ଚେଷ୍ଟା କରିଥିଲି, କିନ୍ତୁ ହଁ, ହୁଏ ଏସବୁ ଖେଳରେ। କଷ୍ଟ ସମ୍ଭାଳି ମୁହଁରେ ହସ ଫୁଟେଇ ଏକାଥରେ କହିଦେଲି ଏତିକି। ଖଣ୍ଡିଆ ଯୋଗୁଁ ଜାଗା ଗୁଡ଼ିକ ପୋଡ଼ି ଉଠୁଥିଲେ ବି ଏ ସମୟରେ ମୁଁ ଆହୁରି ତିନିଟି ମ୍ୟାଚ୍ ଖେଳିପାରିବି ବୋଲି ମୋ ମନରେ କହୁଥିଲି।